ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର କେରିସାହି ଗ୍ରାମରେ ଜଣେ ଗାଉଁଲି ଆତ୍ମଘୋଷିତ ଡାକ୍ତରଙ୍କ ଭୁଲ ଚିକିତ୍ସାରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ସତ୍ୟବ୍ରତ ନାୟକଙ୍କ 12 ବର୍ଷର ପୁଅ ପ୍ରମୋଦ ନାୟକ। ସୂଚନା ଅନୁଯାୟୀ, ପ୍ରମୋଦକୁ ଗତ 2 ଦିନ ଧରି ଜ୍ୱର ହୋଇଥିଲା। ତେଣୁ ପରିବାର ଲୋକମାନେ ବିଦେଇପୁର ବଜାରରେ ଥିବା ଔଷଧ ଦୋକାନରୁ ଔଷଧ ଆଣି ଦେଇଥିଲେ। ମାତ୍ର ଜ୍ୱର ନ ଛାଡ଼ିବାରୁ ବିଦେଇପୁର ଛକରେ ଥିବା ସାଇ ସେବା କ୍ଲିନିକର ଆତ୍ମଘୋଷିତ ଡାକ୍ତର ସୁକାନ୍ତ କୁମାର ସେନାପତିଙ୍କୁ ଦେଖାଇଥିଲେ। ତେଣୁ ଡାକ୍ତର ଜଣକ ପିଲାଟିର ରକ୍ତ ପରୀକ୍ଷା କରି ଟାଇଫଏଡ ଜ୍ୱର ହୋଇଛି ବୋଲି କହି ଔଷଧ ଦେଇଥିଲେ ଏବଂ ସେହି ଔଷଧ ଖାଇବା ଫଳରେ ପ୍ରମୋଦ ସକାଳେ ଗୁରୁତର ହୋଇପଡ଼ିବାରୁ ତାକୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରମୋଦକୁ ପରୀକ୍ଷା କରିବା ପରେ ତାକୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଆତ୍ମଘୋଷିତ ଡାକ୍ତର ସୁକାନ୍ତ କୁମାର ନାୟକ ଫେରାର ଥିବା ଜଣାପଡ଼ିଛି।